ବିଜେପି ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ବିଜେଡି କର୍ପୋରେଟର ଅମରେଶ ଜେନା ଓର୍ଫ ବାଇଆଁ? ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିବେ କି ଭୁବନେଶ୍ୱରର 45 ନମ୍ବର ୱାର୍ଡର ଏହି ବିଜେଡି କର୍ପୋରେଟର? କାରଣ ଆଜି ଭୁବନେଶ୍ୱରରେ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟର ବିଭିନ୍ନ ମନ୍ତ୍ରୀଙ୍କ ଗହଣରେ ଦେଖିବାକୁ ମିଳିଥିଲା ଅମରେଶଙ୍କୁ। ତାଙ୍କ ଗାଡ଼ି ପାଖକୁ ଡାକିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭଲ ମନ୍ଦ ବି ପଚାରିଥିଲେ। ଏହାପରେ ବିଜେପି ବିଧାୟକ ବାବୁ ସିଂ କହିଥିଲେ, ବାଇଆଙ୍କ ପାଇଁ ବିଜେପିର ଦ୍ୱାର ଖୋଲା ଅଛି, ଆମେ ତାଙ୍କୁ ସବୁ କାର୍ଯ୍ୟକ୍ରମରେ ଡାକୁଛୁ, ଆମର କିଛି ଅସୁବିଧା ନାହିଁ କି ବାଇଆଁ ଆମ ପାଖକୁ ଆସୁଛନ୍ତି, ତାଙ୍କର ବି କିଛି ଅସୁବିଧା ହେଉନି, ଯାହାର ଅସୁବିଧା ହେଉଛି ହେଉ, ବାଇଆଁ ଆମ ଭାଇ। ତେଣେ ବାଇଆଁ କହିଛନ୍ତି, ଏଥିରେ ବିଜେଡିର କିଛି ଅସୁବିଧା ହେଉନି, ନବୀନ ବାବୁଙ୍କ ସହିତ ଅଲଗା ଦଳର ନେତା କଣ ଦେଖା ହେଉନାହାନ୍ତି ନା ବସୁନାହାନ୍ତି? ମୁଁ ଭୁବନେଶ୍ୱର ପାଇଁ କାମ କରୁଛି, ଯେତେବେଳେ ବିଜେପି ଯିବାର ହେବ ପ୍ରଥମେ ମିଡିଆକୁ ଡାକିବି। ଆମ କାମ ସହିତ ଯାହାର ମାଇଣ୍ଡ ମ୍ୟାଚ୍ କଲା ତାଙ୍କ ସହିତ ମିଶି କାମ କରୁଛୁ, ଯିଏ ମ୍ୟାଚ୍ ନ କଲା ସେ ସାଇଡ୍ ହୋଇ ରହିବେ। ତେବେ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ମୁଁ ଏବେ କାହାର ଅସୁବିଧା ସୁବିଧା ଏଥିରେ ନାହିଁ। ବିଜେଡିର କାହିଁ ଅସୁବିଧା ହବ? ଜଣେ ଜଣକୁ ଡାକିଲେ, ଜଣକୁ ଜଣେ ଖୋଜିଲେ କାହିଁ ଅସୁବିଧା ହବ? କଣ ନବୀନ ବାବୁଙ୍କ ସହିତ ଦେଖା ହଉନାହାନ୍ତି ଅଲଗା ଦଳର ଲୋକ କି ଅଲଗା ଦଳର ଲୋକ ଅଲଗା ଦଳ ବସୁନାହାନ୍ତି? ସେଥିରେ କିଛି ଏମିତି ନାହିଁ ଯେ ସେମାନେ ଭୁବନେଶ୍ୱରକୁ ଯିଏ ଆଗକୁ ନେବାକୁ ଚାହୁଁଛନ୍ତି, ସବୁବେଳେ ତ ତାଙ୍କ ପାଇଁ ଦଳ କିଛି ନଥାଏ। ତ ଲୋକମାନଙ୍କ ସହିତ ରହିବା ଦରକାର, କାମ କରିବା ଦରକାର, ଦଳକୁ ଆଗକୁ ନେଇକି ଯିବା ଦରକାର। କେବଳ ଯେ ବିଜେଡିରେ ରହିଲେ ଆଉ କାହା ସହିତ ତମେ କଥାବାର୍ତ୍ତା କରିବନି କି ବିଜେପିରେ ରହିଲେ ଅଲଗା ଦଳ ଲୋକଙ୍କୁ ଡାକିବନି, ମୁଁ ଭାବୁଛି ଏହା ନ ହେବା ଉଚିତ। ସମସ୍ତଙ୍କ ସହିତ ରହିବା ଉଚିତ ଓ ସମସ୍ତଙ୍କ ସହିତ ଯିବା ଉଚିତ।
ବାବୁ ସିଂ କହିଛନ୍ତି
ବ୍ୟକ୍ତିଗତ ଭାଇ ଦଳୀୟ ଭାଇ ହେଲେ ଆମେ
ଶୁଣନ୍ତୁ, ମୁଁ ଯିବା ଆଉ କିଏ ସ୍ୱାଗତ କରିବା ଏ ସମ୍ବନ୍ଧରେ ମୁଁ କଣ କହିଲ କହିପାରିବିନି, କିନ୍ତୁ ମୁଁ ସମସ୍ତଙ୍କ ସହିତ ଭଲ ରିଲେସନ ଅଛି। ମୁଁ ବାବାଇ ବି କୋଉ ଆଜ୍ଞା କୋଉ ଗୋଟିଏ ଦଳରୁ ସେମିତି ଏମିତି କିଛି ନଥାଏ, ଗୋଟେ ଦଳରେ କିଏ କାହାକୁ ସୃଷ୍ଟି କରିଥାଏ। ସମସ୍ତେ ବିଭିନ୍ନ ଦଳରେ ଥାଇ ଗୋଟିଏ ଦଳରେ ଏବେ ଅଛନ୍ତି। ଆଗରୁ ବିଜେଡିରେ ଥିଲେ, ବାବାଇ ଥିଲେ, ଏବେ ବିଜେପିରେ ଯାଇଛନ୍ତି। ଗୁଡ଼େ ଲୋକ କଂଗ୍ରେସରେ ଥିଲେ, ସେ ବିଜେଡିକି ଆସିଛନ୍ତି। ବିଜେପିର ଥିବା ଲୋକ ବିଜେଡିକି ଆସିଛନ୍ତି। ତ ସେମିତି କିଛି ନାହିଁ, ଆମେ ଭାଇଚାରା ସମ୍ପର୍କ ରଖୁଛୁ। ଯଦି ମୋ ଯିବାରେ ଯେତେବେଳେ ଯିବାର ହବ, ସେତେବେଳେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଡାକିକି ଯିବି।
କିଛି ଅଛି କେବେ?
ନାଇଁ, ମୁଁ କେବେ ଚିନ୍ତା ନାଇଁ, ମୋର କେବେ ଚିନ୍ତା କରିନି। ଯେବେ ଚିନ୍ତା କରିବି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଡାକିବି। ଯୋଉ କାମ କରିବା ଲୋକ କାମ କରିବା ଲୋକଙ୍କୁ ହିଁ ଖୋଜେ। ଆମ କାମ ସହିତ ଯିଏ ଯାହାର ମାଇଣ୍ଡ ମ୍ୟାଚ୍ କଲା, ଆମେ ତାଙ୍କ ସହିତ ରହି କାମ କରୁଛୁ। ଯିଏ ମ୍ୟାଚ୍ ନ କଲା, ସେ ସାଇଡ୍ ହେଇକି ରହିବେ।
ବାଇଆଁ ଜେନା ଆମ ଭାଇ। ବାଇଆଁ ଜେନା କୋଉ ଦଳ ମତ ଇଏ ନୁହଁ, ବାଇଆଁ ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇଆଁ ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କଣ ଅଛି? ବାଇଆଁକୁ ଡାକିବାରେ ଆମର ଅସୁବିଧା ହଉନି କି ବାଇଆଁର ଅସୁବିଧା ହଉନି। କାହାର ଯଦି ଅସୁବିଧା ହଉଥିବ, ସେମାନେ ସେ କଥା ଅସୁବିଧା ଭାଇଚାରାରେ।
ବ୍ୟକ୍ତିଗତ ଭାଇ ଦଳୀୟ ଭାଇ ହେବେ କି ଭବିଷ୍ୟତରେ?
ନାଇଁ, ଦେଖନ୍ତୁ, କିଏ କୋଉ ଦଳରେ ଥାଇପାରନ୍ତି, ଆମର ସମ୍ପର୍କ ହଉଛି ଭାଇ ଭାଇର। ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ଏଠି ସମସ୍ତଙ୍କୁ ସୁଯୋଗ ଦେବାର ସମୟ ଆସିଛି ଏବଂ ଏ ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେତେବେଳେ ଆସିବେ, ଆମେ ସମସ୍ତେ ସାଦରେ ସ୍ୱାଗତ କରିବୁ।
ଅଧିକ ଆଲୋଚନା ସୂଚନା ପାଇଁ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହ ରହିଛନ୍ତି। ସୌମ୍ୟରଞ୍ଜନ, ବିଜେଡିର ଟିକେଟ ବଣ୍ଟନ ପରେ ପରେ ଯେତେବେଳେ ବାଇଆଁ ଜେନାଙ୍କ ଟିକେଟ କଟିଲା, କୋଉଠି ନା କୋଉଠି ତାଙ୍କର ଯେଉଁଭଳି ଭାବରେ ଅସନ୍ତୋଷ ସାମ୍ନାକୁ ଆସିଲା, ଗୋଟେ ଚର୍ଚ୍ଚା ହଉଥିଲା ପଦ୍ମ ପୋଖରୀକୁ ଡେଇଁ ପାରନ୍ତି କି, କିନ୍ତୁ ତା କିଛି ଦିନର ବ୍ୟବଧାନ ପରେ ଆଜିର ଯୋଉ ପ୍ରତିକ୍ରିୟା ଆମେ ଅମରେଶ ଜେନାଙ୍କର ଶୁଣୁଛୁ, ଇଏ ବୋଧହୁଏ ଆଉ ବିଶେଷ କିଛି ଅଛପା ବା ଅସ୍ପଷ୍ଟ ନାହିଁ, କେବଳ ଘୋଷଣାକୁ ଅପେକ୍ଷା।
ନିହାତି ଦେଖନ୍ତୁ, ଆମେ କହିପାରିବା ଯୋଉ କଥା ଆପଣ କହିଲେ ଯେ ଆଉ କିଛି ଅଛପା ଆଉ ଅସ୍ପଷ୍ଟ ନାହିଁ ଏବଂ ଉଭୟ ନେତାଙ୍କର ପ୍ରତିକ୍ରିୟା ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବାଇଆଁ ଜେନା ଯେଭଳି ଭାବେ କଥା ହେଉଛନ୍ତି, କେନ୍ଦ୍ରମନ୍ତ୍ରୀ ତାଙ୍କୁ ପାଖକୁ ଡାକୁଛନ୍ତି ଏବଂ ତାପରେ ସେ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ବାବୁ ସିଂ ମଧ୍ୟ ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଇଯାଉଛି ଯେ ବାଇଆଁ ଜେନା ହୁଏତ ବିଜେଡିରେ ତାଙ୍କ ଶରୀର ରହିଛି, କିନ୍ତୁ ତାଙ୍କ ମାଇଣ୍ଡ ବା ତାଙ୍କର ମୁଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ମନ ବିଜେପି ସହିତ ମିଶି ସାରିଲାଣି। ଏବଂ ଇଏ ଏବେର ନୁହଁ, 24 ନିର୍ବାଚନ ବେଳଠୁ ଟିକେଟ ବାଣ୍ଟିବା ବେଳଠୁ ଏ ବିବାଦ ଆରମ୍ଭ ହେଇଥିଲା। ବିଜେଡି ସହିତ ଅମରେଶ ଜେନାଙ୍କର ବିବାଦ ଆରମ୍ଭ ହେଇଥିଲା, ଯେତେବେଳେ ଭୁବନେଶ୍ୱର ମଧ୍ୟ ପାଇଁ ପୁଣି ଥରେ ଅନନ୍ତ ଜେନାକୁ ଟିକେଟ ଦିଆଯାଇଥିଲା ଏବଂ ତାଙ୍କୁ ବିରୋଧ କରି ଆସିଥିଲେ ଅମରେଶ ଜେନା ଏବଂ ଅନନ୍ତଙ୍କ ଟିକେଟ ଅନନ୍ତଙ୍କୁ ଟିକେଟ ନ ଦେବା ପାଇଁ ଦାବି କରି ଆସୁଥିଲେ, ସେତିକିବେଳେ ବାରମ୍ବାର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ଆପଣ ଯଦି ଦେଖିଥିବେ, ବାରମ୍ବାର ଅମରେଶ ଜେନା ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ବିଜେଡି ଅନନ୍ତ ଜେନାଙ୍କୁ ଟିକେଟ ଦେଇଥିଲା।
ତ ସୌମ୍ୟରଞ୍ଜନ, ଇଏ କଣ ଏଇ ଜଣେ କର୍ପୋରେଟର ଆମେ କହିବା ନା ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ଟିକେଟ ବଣ୍ଟନ ପରେ ଖୋଲାଖୋଲି ଅସନ୍ତୋଷ ଛାଡ଼ିଥିଲେ?
ଏମିତିକି
ଇଏ ତାଲିକା ଆହୁରି ଲମ୍ବିବ କି ପଦ୍ମ ପୋଖରୀକୁ ଡେଇଁବାର?
ଦେଖନ୍ତୁ, ବିରଞ୍ଚି ମହାସୁପକାର ଏବଂ ଅମରେଶ ଜେନା ଏ ଦୁଇ କର୍ପୋରେଟର ଯିଏକି ବରିଷ୍ଠ କର୍ପୋରେଟର ବିଜେଡିର, ଏବଂ ଯେତେବେଳେ 24 ନିର୍ବାଚନ ବେଳେ ଏଇ ଉଭୟ ନେତା ବିଦ୍ରୋହ ସାଜିଥିଲେ, ବିଦ୍ରୋହୀ ସାଜିଥିଲେ ବିଜେଡି ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ 24 ନିର୍ବାଚନରେ ତାଙ୍କର କଥାକୁ ଶୁଣୁନଥିଲେ, ଅଶୋକ ପଣ୍ଡାଙ୍କୁ ମଧ୍ୟ, ଲିଟୁ ମହାସୁପକାରଙ୍କ କଥାକୁ ମଧ୍ୟ ଶୁଣାଗଲାନି, ଅଶୋକ ପଣ୍ଡାଙ୍କୁ ଟିକେଟ ଦିଆଗଲା, ଅମରେଶ ଜେନାଙ୍କ କଥାକୁ ମଧ୍ୟ ଶୁଣାଗଲାନି, ଅନନ୍ତ ଜେନାଙ୍କୁ ଟିକେଟ ଦିଆଗଲା। ଏବଂ ତାପରେ ବି ଯଦି ଦେଖିବା ସେ ବିବାଦ ଆହୁରି ବଢିଥିଲା ଏବଂ ନିର୍ବାଚନ ପରେ ମଧ୍ୟ ଉଭୟ ନେତା ଏକ ସମାନ୍ତରାଳ ସଂଗଠନ ଭାବେ ଭୁବନେଶ୍ୱରରେ କାମ କରୁଥିଲେ। ଏବଂ ନିକଟରେ ଆପଣ ଜାଣିଥିବେ ଯେ ଏମିତିକି ଶଙ୍ଖ ଭବନରେ ମଧ୍ୟ ଅଶୋକ ପଣ୍ଡା ଏବଂ ଅନନ୍ତ ଜେନାଙ୍କ ସମର୍ଥକ ଏବଂ ଅମରେଶ ଜେନା ଏବଂ ଲିଟୁ ମହାସୁପକାରଙ୍କ ସମର୍ଥକ ଭିତରେ ମଧ୍ୟ ଝଗଡା ହେଇଥିଲା। ଏମିତିକି ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା, ଯାହାକୁ ନେଇକି ଥାନାରେ ଏଫଆଇଆର ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଥିଲା। ଥାନାରେ ମଧ୍ୟ ଉଭୟ ଗୋଷ୍ଠୀ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ଜିଲ୍ଲା ସଭାପତି ଯାହାକୁ ନେଇକି ନୋଟିସ ମଧ୍ୟ ଉଭୟ ଦଳର ଅମରେଶ ଜେନାକୁ, ଲିଟୁ ମହାସୁପକାରଙ୍କୁ ଏବଂ ଆର ଗୋଷ୍ଠୀର ରାଜେଶ ପାତ୍ରଙ୍କୁ ମଧ୍ୟ ଶୋକଜ ନୋଟିସ ମଧ୍ୟ ଜାରି କରିଥିଲେ। ତ ଏଥିରୁ ସ୍ପଷ୍ଟ ହେଇଯାଇଥିଲା ଯେ ଯୋଉଠି ମାମଲା ଥାନାକୁ ଗଲାଣି ଏବଂ ବିଶେଷ କରିକି ଅମରେଶ ଜେନା ଏବଂ ଲିଟୁ ମହାସୁପକାର ଯେଭଳି ଭାବେ ବିଦ୍ରୋହ କରିଥିଲେ, ଏବଂ ଆପଣଙ୍କର ମନେ ଥିବ ଯେ ଯେତେବେଳେ ବିଏମସି ବିଭିନ୍ନ କମିଟି ଗୁଡ଼ିକରେ ନିର୍ବାଚନ ହେଇଥିଲା।
ତ କୁହାଯାଇପାରେ ଏ ପ୍ରତିକ୍ରିୟାରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ଅମରେଶ ଜେନା ଗୋଟେ ପ୍ରକାର ମନ ବଳେଇ ସାରିଛନ୍ତି, କେବଳ ବୋଧହୁଏ ଘୋଷଣାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିଭଳି ଦେଖୁଛନ୍ତି? କାରଣ ଅମରେଶ ଜେନାଙ୍କ ଏଭଳି ଖୋଲାଖୋଲି ମନ୍ତବ୍ୟ ଇଏ ଆଉ କିଛି ବେଶୀ ଅସ୍ପଷ୍ଟ ବା ଅଛପା ନାହିଁ। ତା ଭିତରେ ଆମେ କହିପାରିବା ଯେ ଏଭଳି ମନ୍ତବ୍ୟ ସାମ୍ନାକୁ ଆସିବା, ଯେହେତୁ ଅମରେଶ ଜେନାଙ୍କ ଭଳି ନେତା କେବଳ ନିଜ ୱାର୍ଡ ନୁହେଁ, ପୁରା ବିଏମସିରେ ଭୁବନେଶ୍ୱରରେ ଦବଦବା ରଖନ୍ତି, ତାଙ୍କର ଏକ ଲୋକପ୍ରିୟତା ଅଛି, ତାଙ୍କ ଶକ୍ତି ପ୍ରଦର୍ଶନ ବି ଆମେ ଦେଖିଛନ୍ତି, ଇଏ ଭୁବନେଶ୍ୱର ବିଜେଡି ପାଇଁ ଆଦୌ ଶୁଭ ସଂକେତ ନୁହେଁ କି?
ଦେଖନ୍ତୁ, ବିଜୁ ଜନତା ଦଳର ସବୁଠୁ ଗୋଟେ ବଡ ପ୍ରୋବ୍ଲେମ ହେଲା ଯୋଉମାନେ ରାଜନୀତି ବୁଝନ୍ତି, ଯୋଉମାନଙ୍କର ମନରେ ଶରୀରରେ ରାଜନୈତିକ ଏଲିମେଣ୍ଟ ଅଛି, ଉପାଦାନ ଅଛି, ବିଜୁ ଜନତା ଦଳରେ ସେମାନଙ୍କୁ ଓଜନ ମିଳେ ନାହିଁ। ଆପଣଙ୍କର ଅମରେଶ ଜେନା ଓରଫ ବାଇଆ, ସିଏ ଜଣେ ରାଜନୈତିକ ବ୍ୟକ୍ତି। ତୃଣମୂଳ ସ୍ତରରୁ ସେ ମାନେ ଲୋକମାନଙ୍କ ସହିତ ଯୋଡି ହେଇକରି ଥାନ୍ତି ଏବଂ ଲୋକମାନେ ତାଙ୍କ ସହିତ ମଧ୍ୟ କମ୍ଫର୍ଟେବଲି ତାଙ୍କର କଥାବାର୍ତ୍ତା ସବୁ ହେଇପାରନ୍ତି ଏବଂ ସେ ଲୋକଙ୍କର ସୁଖ ଦୁଃଖରେ ଥାନ୍ତି। କିନ୍ତୁ ଏଭଳି ଯୋଉମାନେ ପଲିଟିକାଲ ବ୍ୟକ୍ତି ରହିଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ କୌଣସି ସମୟରେ ଗୁରୁତ୍ୱ ମିଳେ ନାହିଁ। ସେଇ କ୍ରମରେ ତାଙ୍କୁ ମଧ୍ୟ ମିଳିନଥିଲା। ବାଇଆ ଅତୀତରେ ଆପଣଙ୍କର ଭୁବନେଶ୍ୱର ମେୟର ପାଇଁ ମଧ୍ୟ ତାଙ୍କର ଇଚ୍ଛା ଥିଲା ଏବଂ ସେ ଗୋଟାଏ ସମୟରେ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ମିଳିଲାନି। ଏଠି ଆପଣ ଦେଖିବେ ଯିଏ ବାହାର ଦଳରୁ ଆସିଥିବା ଲୋକମାନଙ୍କୁ ସେଠି ଅଗ୍ରାଧିକାର ଦିଆଗଲା, ସିଧାସଳଖ କହିଲେ ସୁଲୋଚନା ଦାସଙ୍କୁ ଦିଆଗଲା। ତ ସେଠି ତାଙ୍କର ଗୋଟେ ମନ ଦୁଃଖ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ଆପଣଙ୍କର ମାନେ ସେ ଯେତେବେଳେ ଏମଏଲଏ ଟିକେଟ ପାଇଁ, ଏବେ ନୁହେଁ, 10 ବର୍ଷ ଧରିକିରି ସେ ଗୋଟେ ତାଙ୍କର ନଜର ହେଇଥିଲା ବା ତାଙ୍କର ଆଖି ପକେଇଥିଲେ, କିନ୍ତୁ ସେ ସୁଯୋଗ ମଧ୍ୟ ତାଙ୍କୁ ମିଳିଲା ନାହିଁ। ଏବଂ ବାରମ୍ବାର ଯେତେବେଳେ ନିଜର ଦଳରେ ତାଙ୍କର ଯାହା ପ୍ରାପ୍ୟ, ଯାହା ଡ୍ୟୁ,
ତ ଇଏ କଣ କେବଳ ଅମରେଶ ଜେନା ବା ବାଇଆ ଜେନା? କାରଣ ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ ନିଜର ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଦିନ ପୂର୍ବକୁ ଯଦି ଆମେ ଫେରିଯିବା, ଏମିତି ସ୍ଥିତି ହେଲା ଯେ ବିଜେଡିର କର୍ପୋରେଟର ମାନଙ୍କୁ ଏକାଠି ଆସି ବସି ପ୍ରେସମିଟ୍ କରି କହିବାକୁ ପଡ଼ିଲା ଯେ ଆମେ ଏକାଠି ଅଛୁ, ବତେଇବାକୁ ପଡ଼ିଲା, ଦର୍ଶେଇବାକୁ ପଡ଼ିଲା। ସେଥିରେ ବି କିଛି କର୍ପୋରେଟର ଆମେ ଦେଖିଲୁ ଅନୁପସ୍ଥିତ ଥିଲେ। ଇଏ କଣ ଆଗକୁ ସୂଚାଉଛି? ବିଏମସିରେ କିଛି ହଲଚଲ?
ସେ ଆପଣଙ୍କର ସୁପକାର ହୁଅନ୍ତୁ କିମ୍ବା ବାଇଆ ହୁଅନ୍ତୁ, ଏମାନେ ହଉଛନ୍ତି ରାଜନୈତିକ ବ୍ୟକ୍ତିତ୍ୱ। ଆଙ୍କୁ ତାଙ୍କର ଡ୍ୟୁ ମିଳୁନାହିଁ ଦଳ ଭିତରେ, ଯାହା ଫଳରେ ବେଳେ ବେଳେ ସେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସ୍ଥଳ ବିଶେଷରେ ଟିକେ ଆପଣଙ୍କର ସମ୍ଭ୍ରମତା ରଖିକିରି ସେ ପୁଣି ହଟକିକିରି ନିଜ ଦଳରେ ଅଛନ୍ତି ବୋଲି କହୁଛନ୍ତି। କିନ୍ତୁ ପ୍ରକୃତରେ ଯାହା ସୌମ୍ୟ କହୁଥିଲେ, ଏମାନେ ଯଦି ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ବିଜୁ ଜନତା ଦଳର ବର୍ତ୍ତମାନ ଯୋଉ ସାଇକୋଲୋଜିକାଲ ଇକୋସିଷ୍ଟମ ଅଛି, ଯୋଉ କିଛି ଲୋକ ବିଜୁ ଜନତା ଦଳକୁ ମ୍ୟାନେଜ କରୁଛନ୍ତି, ସେ ସାଇକୋଲୋଜିକାଲ ଇକୋସିଷ୍ଟମରେ ଏମାନଙ୍କର ସାଇକୋଲୋଜି ମିଶୁନାହିଁ ବା ଏମାନଙ୍କର ଯୋଉ କହନ୍ତି କାର୍ଯ୍ୟ କରିବାର ଯୋଉ ୱେଭ ଲେନ୍ଥଟା ମିଶୁନାହିଁ।
ଯାହା ଫଳରେ ସେଇଠି ଆପଣଙ୍କର ଫ୍ରିକ୍ସନ ହଉଛି ଏବଂ ଏମାନେ ଆପଣଙ୍କର ବିଜେପି ମନସ୍କ ହଉଛନ୍ତି ବା ବିଜେପି ପଲିଟିକାଲ ଇକୋସିଷ୍ଟମ କୁହନ୍ତୁ ବା ବିଜେପି ନେତାମାନଙ୍କର ସାଇକୋଲୋଜିକାଲ ଇକୋସିଷ୍ଟମ ହୁଅନ୍ତୁ, ସେଠି ଏମାନେ ନିଜକୁ ଟିକେ କମ୍ପାଟେବୁଲ ବା ଖାପ ଖୁଆଇଲା ଭଳି ଏମାନେ ଅନୁଭବ କରୁଛନ୍ତି।
ପୂର୍ବରୁ ବାବୁ ସିଂ ବିଜେଡି ଛାଡି ବିଜେପିକୁ ଆସିଲେ, ତାଙ୍କୁ ଏଥର ବିଧାୟକ ଭାବେ ଲଢିବାକୁ ଟିକେଟ ମିଳିଲା, ସେ ମଧ୍ୟ ବାଜିମାତ କଲେ।
ତ ଏଇ
ଏବେ ଅମରେଶ ଜେନାଙ୍କ ଭଳି ଯଦି ଭୁବନେଶ୍ୱରର ଯାହାଙ୍କର ଲୋକପ୍ରିୟତା ଅଛି, ଦବଦବା ଅଛି, ସେଭଳି ନେତା ଯଦି ଆଗକୁ ଆସୁଛନ୍ତି, ସଂଖ୍ୟା ଯଦି ଆହୁରି ଆଗକୁ ବଢୁଛି, ଇଏ ନିଶ୍ଚିତ ଭାବେ ବିଜେପିକୁ ଅଧିକ ସଶକ୍ତ କରିବ ଏବଂ ରାଜଧାନୀ ଯାହା ବିଜେଡିର ଗଡ଼ ବୋଲି କୁହାଯାଏ, ସେଠି ଆମେ କହିପାରିବା ବିଜେଡି ପାଇଁ ଏକ ଅଡୁଆ ସ୍ଥିତି ଆଗକୁ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଏଇ ଯୋଉ ଗଡ଼ରେ ତ ନିଶ୍ଚିତ ଭାବରେ ଛିଦ୍ର ସୃଷ୍ଟି କରିଚାଲିଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ପ୍ରଥମ ଛିଦ୍ର ସୃଷ୍ଟି ହେଲା, ଯେତେବେଳେ ଅପରାଜିତା ପ୍ରଥମ ଥର ପାଇଁ ଜିତିଲେ, ଏବଂ ସେ ଛିଦ୍ର ଆହୁରି ଟିକେ ମାନେ ଲାର୍ଜ ହେଲା ଯେତେବେଳେ ବାବୁ ସିଂ ଏଠୁ ଜିତିଛନ୍ତି। ତେଣୁକରି ଆଗାମୀ ଦିନରେ ବିଲକୁଲ ତ ଆମେ ଯଦି କିଛି ଅଞ୍ଚଳ ଦେଖିବା, ଆମେ କହିପାରିବା ଯୋଉଟାକ ପ୍ରଥମ ଯୋଉ ଡେଣ୍ଟ କରିବା କଥା, କ୍ଷତ କରିବା କଥା, ସେ କ୍ଷତ ସୃଷ୍ଟି କରିଚାଲିଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବିଏମସି ଅଞ୍ଚଳରେ।
ଖାସ କରି ବିଏମସି ଅଞ୍ଚଳ କଥା ଯଦି ଦେଖିବା,
ତ ଆଗାମୀ ଦିନରେ ଆହୁରି କ୍ଷତାକ୍ତ କରିବାର ସମ୍ଭାବନା ରଖୁଛି। ଯେତେବେଳେ ଆପଣଙ୍କର ସୁପକାର ଆସିବେ କିମ୍ବା ଆପଣଙ୍କର ମାଇଆ ଆସିବେ, ଏମାନେ ଆଗାମୀ ଦିନରେ ଆହୁରି ଦଳ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଆସେଟ ହେବେ। ତ ମୋଟାମୋଟି ଯଦି କହିବା ତ ମାନେ ଆପଣଙ୍କର
ଏବେ ସବୁ ଜିଲ୍ଲାରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମେ ଦେଖୁଛନ୍ତି ଯୋଉଠି ବି ଗଡ଼ ଗଡ଼ବଡ଼ ହଉଛି ବା ଅସନ୍ତୋଷ ଖୋଲାଖୋଲି ସାମ୍ନାକୁ ଆସୁଛି, ଗଞ୍ଜାମ କୁହନ୍ତୁ, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାରେ କୋଉଠି ନା କୋଉଠି ନବୀନ ବି ଆମେ ଦେଖୁଛୁ ମ୍ୟାନେଜ କରିପାରୁନାହାନ୍ତି। ନବୀନ ନିବାସ ପର୍ଯ୍ୟନ୍ତ ବି କଥା ଯାଉଛି, ତାପରେ ବି ସମାଧାନ ହେଇପାରୁନି। ତ ଭୁବନେଶ୍ୱରରେ ଇଏ ଯୋଉ ସ୍ଥିତି ବିଜେଡିରେ, ଆକୁ ବିଜେଡି ମ୍ୟାନେଜ କରିପାରେ କି? ଏବଂ ନବୀନଙ୍କର ମ୍ୟାନେଜମେଣ୍ଟକୁ ନେଇକି ବି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଲାଣି।
ଦେଖନ୍ତୁ, ନବୀନ ସିଧାସଳଖ ଯଦି କହିପାରିବା, ନବୀନ ଆଉ ନିଜ ଦଳକୁ ମ୍ୟାନେଜ କରିବା ଅବସ୍ଥାରେ ନାହାନ୍ତି। ଏଇଥିପାଇଁ ନାହାନ୍ତି ନେ ନବୀନଙ୍କର ରାଜନୈତିକ ମାନେ ଗୋଟେ ଭରସା, ରାଜନୈତିକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ତାଙ୍କ ପାଖରେ କେହି ଲୋକ ନାହାନ୍ତି ଏବଂ ଯୋଉ କିଛି ଲୋକ ଅଛନ୍ତି ସେମାନେ ନାମକୁ ମାତ୍ର ରହିଛନ୍ତି। ସିଧାସଳଖ କହିବା ଯଦି ରାଜନୈତିକ ବ୍ୟକ୍ତି ତାଙ୍କ ପାଖରେ କିଏ ଅଛନ୍ତି, ସେ ଜଣେ ଅଛନ୍ତି, ସେ ହଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଏବଂ ଆଉ ଜଣେ ଯଦି କହିବା ଅଧା ଅଧା ଅଛନ୍ତି, ସେ ହଉଛନ୍ତି ଦେବୀ ପ୍ରସାଦ ମିଶ୍ର। ଏବଂ ଏ ଦୁଇ ଜଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ଏ ଦୁଇ ଜଣ ଖାଲି ଷ୍ଟ୍ରାଟେଜିକାଲି ଦଳ ସହିତ ରହିଛନ୍ତି ବା ନବୀନଙ୍କୁ ଖାଲି ଆପଣଙ୍କର ଯାହା କହନ୍ତି।
କିନ୍ତୁ ବରିଷ୍ଠ ନେତାମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ତା ଭିତରେ ଭୁବନେଶ୍ୱର ବିଜେଡିର ସ୍ଥିତି ଆଗକୁ କିଭଳି ରୂପ ନେଉଛି, ଯାହା ଆପଣ କହିଲେ ଘଳିଆ ତ ପଡି ସାରିଛି, ୟା ପରେ କଣ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ।